ଉଠୁ, ତୁ ରାଜନନ୍ଦିନୀ ଭଳିଆ ହବନି, ଉଠୁ, ଉଠୁନୁ, ଉଠ। ଉଠ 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 ଉଠ। ପାଚନା, ଉଠୁ ଉଠୁ, ଉଠୁନୁ, ଉଠ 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 ଉଠ, ଉଠୁନୁ, ଫୁଲେ ହେଲେ ହବନି।
ନିଦ ଲାଗୁଛି।
ନିଦ କଣ ଲାଗୁଛି? ତୁ କ'ଣ କରୁଥିଲୁ କି?
ରାତି ଅନିଦ୍ରା।
ହୁଁ, ରାତି ଅନିଦ୍ରା ତ ନିଆଁ ଛଡ଼େଇ ଯାଇଥିବୁ ଆଉ। ଉଠୁ, ଉଠୁନୁ, ଏଇନେ ଡେରି ହେବ ସବୁ କାମ। ଉଠୁ ଉଠୁ, ମୁଁ ସେଜ ଗୋଟେ ଦେଇଛି, ଉଠୁ ପାଖରୁ। ଏବେ ଟାଇମ୍ ଆସି 11:30 ହେଇସାରିଲାଣି, କିନ୍ତୁ ଆମେ କେହି ବି ଶୋଇନୁ। କ'ଣ କରୁଛୁ ଦେଖ। ଟିକିନା ପାଖ ଭୂତ ଭଳିଆ ଦେଖାଯାଉଛନ୍ତି। ଯେହେତୁ ଲାଇଟ୍ଟା ଏମିତି ଦେଖାଯାଉଛି, ସମସ୍ତେ ଭୂତ।
ଦେଖା ଦେଖିଛି ଭୂତ।
ମୋତେ ଟିକେ ଦେଖା, ଏମିତି ଟିକେ ଅନେଇଦେବି, ପୁରା ଭୂତ ହେଇଯିବି।
ଦେଖ ସେ ଗୁଲା କୋଉଠି?
ବର୍ତ୍ତମାନ ଆମର ପିଠା ପ୍ରସ୍ତୁତି ଚାଲିଛି। କ'ଣ ହେବ ଆପଣଙ୍କୁ ମୁଁ ପରେ କହିବି। ଏବେ କିନ୍ତୁ ରାତି 11:30 ହେଲାଣି, ତ ଏବେ ଏବେ ଷ୍ଟାର୍ଟ କରୁଛୁ। କେତେବେଳେ ସରିବ ତା ଠିକଣା କିଛି ନାହିଁ। ତ କ'ଣ ଭୂତ ଷ୍ଟୋରି ଦେଖିଲେ ତ ଇଏ ତ ଅପା ପୁରା ଭୂତ ଭଳିଆ ଦେଖାଯାଉଛନ୍ତି। ଚୁଲି, ଜାଳ, ହାଣ୍ଡି, ଅପା ଦେଖୁନୁ, ପୁରା କିଛି ଦେଖାଉନାହାନ୍ତି ଆଉ। ତମେ? ହଁ, ଆଉ ତ କିଛି ନଥିଲା ଆଉ।
ସବୁଆଡ଼େ ଖୋଜିଲା, କିନ୍ତୁ ନ ପାଇଲା। ସବୁଆଡ଼େ ଖୋଜି ଖୋଜି ଆଇଲା, ହେଇଠିକି ପୁଣି ଛିଡ଼ା ହେଇଛି। କହିଲା, ଆମେ ଯୋଉଠି ଚଢ଼ିଛୁ ତା ତଳକୁ ଛିଡ଼ା ହେଇଛି। ଆମକୁ ଖୋଜିବା ମାରିଦବ ବୋଲି ଯେ ଆମେ ସେଠୁ ଗୋଟେ ବୁଢ଼ୀଟେ ଆସିକି ମାଇଲା ତାକୁ। ତାକୁ ମାରିବାରେ ଏଠୁ ଓହ୍ଲେଇ
ଧରିବେ ଏଥରକ। ଫଟୋରେ ଭଲ ଆସୁଛି, ଭିଡ଼ିଓରେ ପୁରା ଅନ୍ଧାର ଆସୁଛି ଜାଗାଟା। ମୁଁ କହିଲି ଏଇଠି ଫଟୋରେ ଭଲ ଆସୁଛି, ଭିଡ଼ିଓରେ ପୁରା ଅନ୍ଧାର ଅଛି। ତ ଏବେ ଟାଇମ୍ ଆସିକିନା 4:30 ହେଇସାରିଲାଣି, ତ ଭୋର ଭୋର ହେଇସାରିଲାଣି। ତ ଦେଖନ୍ତୁ, ଏଇଠି ମୋ ପୁଅ ପୁରା ଆରାମସେ ଶୋଇପଡ଼ିଛି। ତ ମୋ ଝିଅ ବି ଯାଇକି ତାଙ୍କ ବଡ଼ ବାପାଙ୍କ କୋଳରେ ଶୋଇପଡ଼ିଛି। ଆଉ ଆମେ କିନ୍ତୁ ତିନି ଯା ଯାକ ଜମା ବି ଶୋଇନୁ। ତ ରାତି ସାରା ଅନିଦ୍ରା ହେଇକି, ତ ଆପଣମାନେ ନିହାତି ଜାଣିବାକୁ ଚାହିଁବେ କି ରାତି ସାରା ଅନିଦ୍ରା ହେଇକି କ'ଣ କରୁଛନ୍ତି। ତ ରାତି ସାରା ଅନିଦ୍ରା ହେଇକି ଆମେ ପିଠା ତିଆରି କରୁଛୁ। ତ ଆପଣମାନେ ବି ଭାବୁଥିବେ, ତ ଏବେ ତ ରିସେଣ୍ଟଲି ପିଠା ବନେଇଥିଲେ, ତ ମାଣ ଉପାସ ଥିଲା, ତ ଏବେ ପୁଣି କ'ଣ ପାଇଁ ପିଠା ବନାଉଛନ୍ତି? ତ ଆମେ ଏଇଥିପାଇଁ ପିଠା ବନାଉଛୁ କି ମୋ ମଝିଆଣି ଭଉଣୀର 7 ମାସିଆ ସାଦଖିଆ ପିଠା ଯିବ, ତ ସେଥିପାଇଁ ଆମେ ପିଠା ବନାଉଛୁ। ତ ନିହାତି ରାତିରେ ଅନିଦ୍ରା ନହେଲେ ପିଠା ସବୁ ହେଇପାରିବନି। ତ ଦେଖନ୍ତୁ, ଏଇଠି ଅଳ୍ପ ପିଠା ବନେଇକି ରଖା ହେଇଯାଇଛି। ତ କେବଳ ଏଇଠି ଆରିସା ଆଉ ସୁଜି କାକେରା ତ ବନା ହେଇକି ରଖାହେଇଛି। ସେପଟେ ପୋଡ଼ ପିଠା ବସିଛି। ଆଉ ଚାଲନ୍ତୁ ଯିବା। ତ ମାନେ ଇଚ୍ଛା ହେଉଛି ଏମିତିକି ଟିକେ ଶୋଇପଡ଼ନ୍ତିନି, ଯଦି ଟିକେ ଶୋଇପଡ଼ିବ ସବୁ କିଛି ମାନେ ଆଉ ଜମାରୁ ବି ଉଠିବାକୁ ଇଚ୍ଛା ହେବନି। ତ ଚାଲନ୍ତୁ ଦେଖିବା, ସେପଟେ ଇଟିଲି ହାଞ୍ଜିରେ ଇଟିଲି ବସିଛି। ତ ଦୁଇଟା ଚୁଲି ଲାଗି ଗୋଟେ ଚୁଲିରେ ଇଟିଲି ବସିଛି, ଗୋଟେ ଚୁଲିରେ ପୋଡ଼ ପିଠା ବସିଛି। ଚାଲନ୍ତୁ, ଅନ୍ଧାର ପୁରା। ତ ଯେହେତୁ ରାତି ଅଛି ନା, କିଛି ବି ଦେଖାଉନି, ମୁହଁକୁ ମୁହଁ ଦେଖାଉନି। ଯେହେତୁ ଏଠି ଆମର ବଲ୍ବଟା ସେତେ ବି ଲାଇଟିଂ କରୁନି। ତ ଦେଖନ୍ତୁ, ଏଠି ଇଟିଲି ହାଞ୍ଜିରେ ଇଟିଲି ହିଁ ବସିଛି। ଆଉ ଏଇଠି ଅଳ୍ପ ଇଟିଲି କାଢ଼ିକି ରଖିଛି। ତ ଏଇଠି ଅଳ୍ପ ଇଟିଲି କାଢ଼ିକି ରଖିଦେଇଛି, ଆଉ ବାକି ସାରା ଇଟିଲି ବସିଛି। ତ ପୁଣି ଚକୁଳି ପିଠା ହେବ। ତ କେତେ ସାରା ପିଠା ବନାବନି ହେବାର ଅଛି। ତ ଆପଣମାନେ ଦେଖିପାରୁଥିବେ, ଏଇଠି ସବୁ ପିଠାକୁ ବନେଇକି ରଖିଛୁ। ତ ଚକୁଳି, ଆରିସା, କାକରା, ଏଇଟା ହେଲା ପୋଡ଼ ପିଠା। ଆଉ ବାକି ରହିଲା କି ଆଉ ସବୁ ଆଉ ଯାହା ପିଠା ସବୁ ଜିନିଷରୁ ଅଳ୍ପ ଅଳ୍ପ ହେଇସାରିଛି, ଆହୁରି ଅଳ୍ପ ଅଳ୍ପ ସେପଟେ ମାନେ ତିଆରି ଚାଲିଛି। ତ ଏଇଟା ହେଲା ଇଟିଲି ପିଠା।
ତ ଏବେ ଆସିକି ସକାଳ ଟିକେ ଟିକେ ପାଇ ଆସିଲାଣି। ତ ଜାଣିଥିବେ, ରାତି ସାରା ଅନିଦ୍ରା ହେଇ କ'ଣ କ'ଣ ମାନେ ଫିଲ୍।
ଆଜି ନା ମଣିଷର ହାଲ ପୁରା ବେହାଲ ହେଇସାରିଲାଣି। ଦେଖନ୍ତୁ, ଏତିକି ପର୍ଯ୍ୟନ୍ତ ଯାଇଛୁ। ତ ଆଉ ସବୁ ବନା ହେଇସାରିଲାଣି, କେବଳ ଇଟିଲିଟା ବାକି ଅଛି। ତ ଇଟିଲିଟା ବନେଇ ସାରିଲା ପରେ ପ୍ୟାକିଂ କରିକି ତାଙ୍କ ଘରକୁ ଜିନିଷ ପହଞ୍ଚିଗଲା ପରେ ତ ଆମର ଏଥିରୁ ମୁକ୍ତି। ତ ତାଙ୍କ ଘରକୁ ପହଞ୍ଚୁ ନ ପହଞ୍ଚୁ, ଏଇଠୁ ଗଲା ପରେ ଆମର ମୁକ୍ତି। ତ ଆସିକି 8:30 ଟାଇମ୍ ପାଖାପାଖି ହେଇସାରିଲାଣି, କିନ୍ତୁ ମୋ ଛୁଆମାନେ ଗାଧେଇ ବି ନାହାନ୍ତି। ତ ଅବଶ୍ୟ ସେ ଗାଧେଇଲା ପରେ ଟିକେ ହାତ ଦେବେ, ସେ ଖାଇକି ପଳେଇବେ, ଏଥିରେ କିଛି କଥା ନାହିଁ। କିନ୍ତୁ ଆଖିରେ ତ ପୁରା ନିଦ୍ରାବତୀ ପୁରା ଘୁରୁଛନ୍ତି ପୁରା। ଏମିତି କରିଦେବି ମାନେ ଚଟକି ନିଦ ଆସିଯିବ ମୋତେ। ଏମିତି ହିଁ କଥା। ତ ଗାଧୁଆ ପାଧୁଆ ବି ଏପର୍ଯ୍ୟନ୍ତ ହେଇନି। ତ ସେଜକୁ ରାତିରେ ମୁଁ ଯାଇନି, ତ ନ ଗାଧେଇଲେ ବି ଚଳିବ।
କୋଉଦିନ ଯିବ? ଆମକୁ ନବ ଟିକେ? ହେଁ, ଆମ ଟିକେ ନବ କି? ପୁଅ, ପୁଅ, ତ କାହା ପୁଅ କିରେ? କାହାର ମ? କିଏ ଭାଙ୍ଗିଦେଲା? ତୁ ପାଠ ପଢ଼ିଲୁଣି ପୁଅ? ପୁଅ, କଥା ଶୁଣିଲେ ଶୁଣା। ପୁଅ, ପୁଅ, ଶୁଣୁନୁ ଟିକେ, ଟିକେ ଶୁଣୁନୁ ମୋ ପୁଅ, ଟିକେ ଶୁଣୁନୁ, ଆ ଟିକେ ଶୁଣୁନୁ, ଶୁଣୁନୁ ପୁଅ, ଟିକେ ଶୁଣୁ। ଏଇ ଦେଖି ପୁଅ, ଟିକେ ଶୁଣୁ। ମୁଁ ବ୍ଲେଡ଼ ଟଙ୍କାଟେ ଦେଇକି ଆଣିଛି, ତାକୁ ଧରିଛି। ଦେ ବ୍ଲେଡ଼, କାଟିଦେବା ହାତିକି। କାଟିଆ, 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 କାଟିଦେବା। କାଟିଲି ହାତୀକି, କାଟିଦେଲି ଲୋ। କାଟିବି, କାଟିବି, କାଟିଦେବା। ନିଅ, ଦିଅ ବ୍ଲେଡ଼, କାଟି ହାତୀକି। କ'ଣ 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 କ'ଣଟେ ମ? ମୋ ଶୁଣୁ ମୋ କଥା, ଶୁଣୁନୁ ମୋ କଥା, ଶୁଣୁନୁ, ଶୁଣୁ। ତୁ ପୁରା ରାଉରକେଲା ଯିବୁ? କଥା ଶୁଣ, ଶୁଣା ପିଲା ନୁହଁ ତୁ।
ହାତୀ, ହାତୀ ର ବୟ ମୁଁ ହାତୀ ଆଣୁଛି।
ପୁଅ ଶୁଣ, ପୁଅ, ସେ କିଏ? ପୁଅ, ତୁ କାହା ସାଙ୍ଗରେ ଆଇଛୁ କିରେ?
ପୁଅ, ହାତୀ ଆଣୁଛି, ରହ, ଗଡ଼ି ପଡ଼ିବୁ, ଗଡ଼ି ପଡ଼ିବୁ, ରହ।
ଏଟା କାହା ହାତୀ? ହଁ, ଏଟା କାହାର? ନା ନା, ହେଇଟା ବଡ଼ ନୁହଁ। ନାଇଁ ନାଇଁ ନାଇଁ, କିଛି ଆଉ ନୁହଁ। ହଁ, ସେ କଣ୍ଢେଇ ଖେଳିନି, ହାତରେ ଖେଳିବା। ହାତୀ ଇଆଡ଼େ ଆସ, ହାତୀ ଇଆଡ଼େ ଆସିବ। ହଁ, ମୁଁ ଶୋଇଛି, ଦେଖାଅ ସବୁ। ଦେ ଦେ ଦେ।
ରହ, ଶୋଇ ଦେଖ।